ହୁ ହୁ ହୋଇ ବଢୁଛି କରୋନା। 3 ଲକ୍ଷ ଟପିଲା ଦେଶରେ ଦୈନିକ ସଂକ୍ରମଣ। ଦିନକରେ 3,14,835 ନୂଆ ଆକ୍ରାନ୍ତ ଚିହ୍ନଟ। ବିଶ୍ୱରେ ସର୍ବାଧିକ। ଗତ 24 ଘଣ୍ଟାରେ 2104 ଜୀବନ ନେଲା କିଲର ଭାଇରସ। ଦିଲ୍ଲୀରେ ଅକ୍ସିଜେନ ସଙ୍କଟ, ସହଯୋଗର ହାତ ବଢ଼ାଇଲା ଓଡ଼ିଶା। କେଜରିୱାଲଙ୍କୁ ନବୀନଙ୍କ ଫୋନ କଲ୍। ହଟିଲା କୋଟା, ପରିଚାଳନା ଲାଗି ସ୍ୱତନ୍ତ୍ର ଅଫିସର ନିଯୁକ୍ତ। ଟ୍ୱିଟ୍ କରି ନବୀନଙ୍କୁ କୃତଜ୍ଞତା ଜଣାଇଲେ କେଜରିୱାଲ। ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ ଭୋଟ ତାରିଖ। ମେ 13 ନୁହେଁ, ମେ 16 ତାରିଖରେ ହେବ ଭୋଟ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଇଦୁଲ ଫିତର ପାଇଁ ଘୁଞ୍ଚିଲା ମତଦାନ ତାରିଖ। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁରୁ ହଟିଲା ପରଦା। 30,000 ଟଙ୍କା ପାଇଁ ହତ୍ୟା କରିଥିଲା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ। ସହଯୋଗୀ ଶେଖର ସହଯୋଗରେ କରିଥିଲା ଡେଡ୍ ବଡି ଡିସ୍ପୋଜାଲ। ତୃତୀୟ ଅଭିଯୁକ୍ତ ଗିରଫଦାରୀ ସହ ବଡ଼ ଖୁଲାସା କଲେ ଯାଜପୁର ଏସ୍ପି। ଭୁବନେଶ୍ୱର ଗଙ୍ଗପଡ଼ାରୁ 5 ଭାଲୁଛୁଆ ଉଦ୍ଧାର। କାଜୁ ଜଙ୍ଗଲ ପାଖରେ ବୁଲୁଥିଲେ ଭାଲୁଛୁଆ। ଖୋର୍ଦ୍ଧା ବନ ବିଭାଗ କଲା ଉଦ୍ଧାର।